ସମସ୍ତଙ୍କ ପାଇଁ ପୋଲିସ ଆଜି ଗୋଟେ ବନ୍ଧୁ ସାଜିଛନ୍ତି। ଯେଉଁମାନେ ଅନାୟାସରେ ବାହାରେ ବୁଲୁଛନ୍ତି, ସେମାନଙ୍କ ଗାଡ଼ିକୁ ଲକଡାଉନ୍ ସମୟରେ ଜବତ କରୁଥିଲେ। ସେଇ ଜବତକୁ ନେଇ ବିଭିନ୍ନ ପ୍ରକାର କଥା ମୁଣ୍ଡ ଟେକିଥିଲା। ସେତିକି ବେଳେ ହାଇକୋର୍ଟ ରାୟ ଦେଇଥିଲେ ଯେ ପୋଲିସ ଆଉ ଗାଡ଼ି ଜବତ କରିପାରିବ ନାହିଁ। ତାପରେ ପୁଣି ଆଜି ହାଇକୋର୍ଟ ରାୟ ତାଙ୍କର ବଦଳେଇଛନ୍ତି ଏବଂ ବଦଳାଇ ଏଇ ରାୟ ଦେଇଛନ୍ତି ଯେ ସେଇମାନଙ୍କର ଗାଡ଼ି ପୋଲିସ ନେଇପାରିବେ ନାହିଁ, ଯେଉଁମାନେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ ଅଛନ୍ତି। ସେଇମାନଙ୍କର ଗାଡ଼ିକୁ ପୋଲିସ ନେଇପାରିବ ନାହିଁ ବା ଜବତ କରିପାରିବ ନାହିଁ। ଆଉ ଗୋଟିଏ କଥା କହି ରଖିବୁ ଯେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ରାୟର ତାଙ୍କର ପରିବର୍ତ୍ତନ କଲେ ଏବଂ ପରିବର୍ତ୍ତନରେ ଏଇ କଥା କହିଲେ ଯେତେବେଳେ, ପୁଣି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ପୁଣି କଡ଼ାକଡ଼ି ଭାବରେ ଲାଗୁ କରିଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ଗାଡ଼ି ମଟରକୁ ସେ ପୁଣି ଆଉଥରେ ଜବତ କରିବା ଆରମ୍ଭ କରିଛନ୍ତି। ପୋଲିସ କିଭଳି ଗାଡ଼ି ଜବତ କରୁଛି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖନ୍ତୁ।
ଓହ୍ଲାନ୍ତୁ, କଥା ହେବେ ନାହିଁ, ଓହ୍ଲାନ୍ତୁ, କଥା ହୁଅନ୍ତୁ।
ଓହ୍ଲାନ୍ତୁ ଆପଣ ଆଗେ, ଓହ୍ଲାନ୍ତୁ। ଆପଣ ଓହ୍ଲାନ୍ତୁ।
ଆପଣ ଚାଲୁନାହାନ୍ତି ଘରକୁ।
ଆପଣ ଓହ୍ଲାଉନାହାନ୍ତି।
ଆରେ, ଆପଣ ଓହ୍ଲାଉନାହାନ୍ତି, ଆପଣ ଓହ୍ଲାନ୍ତୁ, ଆପଣ ଓହ୍ଲାନ୍ତୁ ଆଗେ, ଓହ୍ଲାନ୍ତୁ ଆପଣ, ତାପରେ କଥା ହେବେ। ଆପଣ କ'ଣ କଥା ହେବେ? ଆପଣ ଓହ୍ଲାନ୍ତୁ ଆଗେ।
ମ୍ୟାଡ଼ାମ, ଟିକେ କଥା ହୁଅନ୍ତୁ, ବାପା କଥା ହେବେ। ବାବା ମନା କରୁଛନ୍ତି।
ଆରେ, ଓହ୍ଲାନ୍ତୁ ଆପଣ ଆଗେ।
ମନା କରୁଛନ୍ତି।
କଥା ହେବେ ଆପଣ। ଆପଣ ଓହ୍ଲାନ୍ତୁ ଆଗେ।
ହଁ, ବାବା ମନା କରୁଛନ୍ତି।
ଆଗେ ଅର୍ଡରଟା ଆମକୁ କହୁଛୁ ମାନ, ତାପରେ ଆମେ ତମ କଥା ମାନିବୁ।
ମ୍ୟାଡ଼ାମ, ଟିକେ କଥା ହେଇଯାନ୍ତୁ।
ନା ନା, ମୁଁ କଥା ହେବିନି।
କାମ ଶୁଣନ୍ତୁ, ଆପଣ ସାଇଡ୍, ଆପଣ ସାଇଡ୍, ଆପଣ ସାଇଡ୍ ହୁଅନ୍ତୁ।
କଥା କହିବାକୁ
ଆପଣ ସାଇଡ୍ ହୁଅନ୍ତୁ।
ସାର୍ଙ୍କୁ ମୁଁ କହିବି, ତମକୁ ଦିଆଯାଇଛି ଘରକୁ ଯିବା ଆସିବା ପାଇଁ ତ ମୁଁ ସାର୍ଙ୍କୁ କହିବି।
ହଁ, ସେ ତ ବାବା।
ଆମେ ପାସ୍ ଆମେ ଯାଉଛୁ, ତମେ ତ ହଉଛ ନା, ମୁଁ ଘରକୁ
ତମେ ଟିକେ ଆସୁନ ଏଇଠିକୁ।
ଆଲାଉ ନାହିଁ ସେମିତି ଠିକ୍ ଅଛି ସାର୍, ମୁଁ ଆଉ ଗାଡ଼ି ନେଇ ଆସିବି, କିଛି ଅସୁବିଧା ନାହିଁ। ସରି ସାର୍, ଏତିକି ମୁଁ ଏତିକି କ୍ଷମା କରିଦିଅନ୍ତୁ, ମୁଁ ଗାଡ଼ି ଥୋଇକି ଆସିବି କିଛି। ମାଆଙ୍କ ପାଖକୁ ଯାଉଛି।
ଓହ୍ଲଉନି ବି ତା ଚାବି ଦେଇ ଗାଡ଼ି ଚଲାଉନି। ଭିଆଇପି ଭଳିଆ ବସି ଗୋଟେ।
ନାଇଁ ନାଇଁ।
ଗାଡ଼ି ନେଇକି ଗଲେ ଯାଇ ଥାନାକୁ ନେଇକି ଯା। ଚାବି ଦେ। ଚାବି ଦେ, ଚାବି ଦେ। ଦି ଜଣ ପାଖରେ ଠିଆ ହେଲେଣି, ତଥାପି ସେ ଗାଡ଼ିରୁ ଓହ୍ଲଉନି।
ମାନେ କେବୁଲ ଅଫିସ ପାସ୍ ନେଇ ଆସିବ ହେଲା, କହିବ ଅଫିସକୁ ଗୋଟେ ପାସ୍ ଇସ୍ୟୁ କରିବେ ଆପଣ ଡ୍ୟୁଟି ରହୁଛନ୍ତି ଛଡ଼ା କାହିଁକି ଏଇଟା ଆପଣଙ୍କର ଅଫିସ ଦେବ ଗୋଟେ ପାସ୍ ଦେବ, ସେ ଯେଉଁ ଅଫିସ ପାସ୍ ଦେବ, ସେ ପାସ୍କୁ ଏଇଠି ମାରିକିରି ଆସିବେ ହେଲା। ଆସିବେ ଗାଡ଼ି ରଖନ୍ତୁ, ଦିଅନ୍ତୁ। ଆପଣ ସେମିତି ଯାଇପାରିବେନି ବର୍ତ୍ତମାନ। ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ହାଇକୋର୍ଟ ଅର୍ଡର କରିଛନ୍ତି ଯୋଉଟା ସେଇଟା। ଆଉ ଦେଖୁନାହାନ୍ତି ପାସ୍। ଆପଣ କହୁଛନ୍ତି ଚିକେନ ପାଇଁ ନିଜେ କହିଲେ। ନାଇଁ, ଆପଣ ନିଜେ କହୁଛନ୍ତି ଚିକେନ ପାଇଁ, ପୁଣି କହୁଛନ୍ତି ଡ୍ୟୁଟି ପାସ୍, ସେମିତି କେମିତି ହବ?
ଆମ ସେପଟ ସାଇଡ଼ରେ ଖୋଲା ନାହିଁ, ମନା କରି ପଳେଇବି।
ଦେଖନ୍ତୁ ଦେଖନ୍ତୁ। ଗଲା କାଲି ଆସିବ। ଯାଆନ୍ତୁ। କୁଆଡ଼େ ଯାଇଥିଲେ?
ମୁଁ ଅମିୟ ଭୂଷଣ ଦାସ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଦେଖନ୍ତୁ, ଗତକାଲି ଗୋଟେ ରିଟ୍ ପିଟିସନ୍ କେସ୍, ଯେଉଁଟାକି ନମ୍ବର ହେଉଛି 9095/2020, ସେଥିରେ ମାନ୍ୟବର ହାଇକୋର୍ଟ ଭେହିକୁଲାର ମୁଭମେଣ୍ଟ ଆଉ ତା'ର ଗାଡ଼ି ସିଜ୍ କରିବା ଉପରେ କିଛି ନିର୍ଦ୍ଦେଶନାମା ଦେଇଥିଲେ। ସେଥିରେ ସେ ମାନ୍ୟବର ହାଇକୋର୍ଟ କହିଥିଲେ ଯେ ସିନିୟର ସିଟିଜନ୍, ଓମେନ୍ ଆଉ ଆପଣଙ୍କର ଯେଉଁମାନେ ସାଇକେଲ ୟୁଜ୍ କରିପାରୁନାହାନ୍ତି, ସେମାନେ ତାଙ୍କର ଡେଲି ୟୁଜ୍ର ଜିନିଷ ଆଣିବା ପାଇଁ ବାଇକ୍ ରାଇଡ଼ରଙ୍କର ହେଲ୍ପ ନେଇପାରିବେ। ଏଇ କଥା ମାନ୍ୟବର ହାଇକୋର୍ଟ କାଲି କହିଥିଲେ ଆଉ ତାକୁ ରିଲାକ୍ସ କରାଯାଇଥିଲା ଟିକେ। ତା ମତଲବ ନୁହଁ ଯେ ଆମେ ୟାର ଏଇ ନିର୍ଦ୍ଦେଶନାମାର ମିସୟୁଜ୍ କରିବା, ପବ୍ଲିକ୍ ମାନେ ମିସୟୁଜ୍ କରିପାରିବେ ଏହାର, ସେଇଟାକୁ କେବେ କହିନାହାନ୍ତି ମାନ୍ୟବର ହାଇକୋର୍ଟ। ଆଉ କାଲି ମଧ୍ୟ ନିର୍ଦ୍ଦେଶନାମାରେ କହିଥିଲେ ତିନିଥର ପର୍ଯ୍ୟନ୍ତ ଆପଣଙ୍କର ରିଲାକ୍ସେସନ୍ ଦିଆଯିବ, ଫାଇନ୍ ବା ଅଣ୍ଡରଟେକିଂ କିଛି ନିଆଯିବନି। ତିନିଥରରୁ ଅଧିକା ହେଲେ ଅଣ୍ଡରଟେକିଂ ନେଇକି ଫାଇନ୍ ଦେଇକି ସେ ଗାଡ଼ିକୁ ଛଡ଼ାଯିବ, ଏମିତି କହିଥିଲେ। ତ ଆଜି ଆଉଥରେ ସେଇ ରିଟ୍ ପିଟିସନ୍ ଯେଉଁଟା ଥିଲା 9095/2020ରେ, ସେଥିରେ ଆଉଥରେ ଗୋଟେ ସାନି ନିର୍ଦ୍ଦେଶନାମା ଆସିଛି। ମାନ୍ୟବର ହାଇକୋର୍ଟ ସେଥିରେ କହିଛନ୍ତି ଯେ ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି। ସେଥିରେ ସେ କହିଛନ୍ତି ଯେ ଆପଣଙ୍କର ସିନିୟର ସିଟିଜନ୍ ଆଉ ଯେଉଁମାନେ ଅଛନ୍ତି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେମାନଙ୍କ ପାଇଁ ତାଙ୍କର ଡେଲି ୟୁଜ୍ ଜିନିଷ ଆଣିବା ପାଇଁ ସେମାନେ ବାଇକ୍ ରାଇଡ଼ରଙ୍କର ହେଲ୍ପ ନେଇପାରିବେ। ତା ମତଲବ ନୁହେଁ ଯେ ଆପଣଙ୍କର ଏଇଟା ବ୍ୟାନ୍ ଉଠିଯିବା କଥା କହୁଛି ଭେହିକିଲ୍ ମୁଭମେଣ୍ଟର। ସେଥିରେ କୌଣସି ପ୍ରକାର ଗତକାଲି କିମ୍ବା ଆଜିର ରାୟରେ ହାଇକୋର୍ଟ କହିନାହାନ୍ତି ଯେ ଆପଣଙ୍କର ବାଇକ୍ ମୁଭମେଣ୍ଟ ଯେଉଁଟା ଅନନେସେସାରୀ ଟ୍ରାଭେଲ୍ ଯେଉଁମାନେ କରୁଛନ୍ତି ତାକୁ ବନ୍ଦ କରିବା କଥା କିଛି କହିନାହାନ୍ତି। ସେଇଟା ବନ୍ଦ ରହିବ, ସେମିତି ଲକଡାଉନ୍ ଚାଲିଥିବ। ତ ଆଜିର ରାୟ କହୁଛି ଆପଣଙ୍କର ସିନିୟର ସିଟିଜନ୍ ଆଉ କେବଳ ଯେଉଁମାନେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ କି ଯାଇପାରିବେନି, ଯେଉଁମାନେ ମୁଭମେଣ୍ଟ କରିପାରୁନାହାନ୍ତି, ତାଙ୍କ ପାଇଁ ତାଙ୍କର ଡେଲି ଦରକାର ହେଉଥିବା ଜିନିଷ ଆଣିବା ପାଇଁ, ଯେମିତିକି ଆପଣଙ୍କର ଅଛି ଗ୍ରସରୀ ଆଉ ମେଡ଼ିସିନ, ଏସବୁ ଆଇଟମ୍ ଆଣିବା ପାଇଁ, ଭେଜିଟେବୁଲ୍ସ ଏସବୁ ଆଇଟମ୍ ଆଣିବା ପାଇଁ ସେମାନେ କାହାର ହେଲ୍ପ ନେଇପାରିବେ।
ପୁଣି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ପୁଣି କଡ଼ାକଡ଼ି ଭାବରେ ଲାଗୁ କରିଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ଗାଡ଼ି ମଟରକୁ ସେ ପୁଣି ଆଉଥରେ ଜବତ କରିବା ଆରମ୍ଭ କରିଛନ୍ତି। ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ ଯେ ଆପଣମାନେ ଯଦି ବାହାରକୁ ଆସୁଛନ୍ତି, ତାହେଲେ ବିନା କାରଣରେ ଯଦି ବାହାରକୁ ଆସୁଛନ୍ତି, ପୋଲିସ ଆପଣଙ୍କ ଗାଡ଼ିକୁ ଜବତ କରିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।